ଶାଶୁଘରେ ଗଲେ କେମିତି କରୁ?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ନାରା ମଇଁଷିଆ ଯାଦୁ ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହଉଛନ୍ତି ଲୋ ମା ଦେବତା। ଏ ଝିଅ, ନାରୀମାନଙ୍କର ସ୍ୱାମୀ ହଉଛନ୍ତି ଲୋ ମା ଦେବତା।
ଆଚ୍ଛା।
ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, ସ୍ୱାମୀ ବୋଲି ଭାବ ଭକ୍ତି ନଥିବ, କେବଳ ଲୋକ ଦେଖାଣିବାକୁ 12 ଉପବାସ 13 ବ୍ରତ କରୁଥିବ, କିଛି ମୂଲ୍ୟ ନାହିଁ,
ହଁ, ନା ନା, ହଁ,
କିଛି ଲାଭ ନାହିଁ। ଇଆଡ଼େ ଘଇତାକୁ ଦେଖିଲେ ହଇରେ ରକତ ଖିଆର ପୁଅ ରକତ ଖିଆ ବୋଲୁଥିବୁ।
ହଁ,
3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଛୁର ଫୁଲ ଚୋରେଇକିରି ଦୌଡ଼ରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସ୍ୱାମୀଙ୍କୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ,
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା।
ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାଇଲୋ?
ହଁ, ଆଉ କୋଉଠି ବା?
ଘଇତାର ତଳୁଡା ଗେଲ ସ୍ୱର୍ଗ।
ଏ ପାଦୁଟା କହିବା ନୁଇଁ ରବ।
ମଦର ଶାଶୁରୁ ନାଁଟା କିନ୍ ଧରି ପଦ୍ମାବତୀ ତୋ ଯୋଗୁ ମଦାର ଶାଶୁରୁ ହେଲା ଆଜି ଧରିଦେଲି।
କଣ କି?
ଆଲୋ ମା, ସ୍ୱାମୀଙ୍କର ପାଦଟା ହଉଛି ଲୋ ମା ସ୍ୱର୍ଗ।
ହଁ, ଦେଖ,
ଦେଖୁନୁ ରେ ଦେଖିବ
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ।
ମଣିମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୋଳରେ ଭଗବାନ ସ୍ନାନ କରିଛନ୍ତି।
ହଁ, ଆଚ୍ଛା।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି ଲୋ ମା।
ହଁ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିବେ ମା।
ହଁ, ଆଚ୍ଛା। ହଁ।
ଝିଅ, ଆଉ କଣ କରିବୁ ମା?
ହଁ, କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବ କର୍ମ। ମଣିମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ, ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ।
ହଁ, ହଁ, ଆଚ୍ଛା।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ହେଲା ସ୍ୱାମୀଙ୍କୁ ସେବା କରିବା।
ହଁ,
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ଆଚ୍ଛା।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ।
ହଁ, ହଁ,
ଯେତିକ ଅଛି ଘଇତା ପାଖରେ ନିଗିଡ଼ି ଦଉଥିଲୁ।
କଣ?
ସ୍ନେହ ଶ୍ରଦ୍ଧା ପ୍ରେମ ଆନନ୍ଦ ସ୍ୱାମୀଙ୍କର ପାଦ ପଦ୍ମରେ ସମର୍ପଣ କରିଥିବୁ ମା।
ସ୍ନେହ ଭାବ ଭକ୍ତି ଯେତିକ ସବୁ ସବୁ ନିଗିଡ଼ି ଦଉ,
ହଁ,
ଓଜାଡ଼ି ଦଉ।
ଆଉ କଣ କରିବୁ ମା?
କଣ?
ଝିଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ,
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ତୋ ବାରିଆଡ଼େ ଚିକିଟା କାଦଲ, ମୋ ବାରିଆଡ଼େ ବାଲି, ତା ଘଇତାକୁ ଗାଲି ଦେଇଥିଲୁ, ଘଇତା କରିବି ବୋଲି।
ଆଲୋ ମା,
ହଁ,
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ଆଚ୍ଛା।
ତୋର ସ୍ୱାମୀ ନ ଖାଣୁ ଆଗେ ତା ଖାଇ ପକଉବୁନୁ ମା।
ହଁ, ଆଉ କଣ କରିବି?
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ।
ଓ, ସେ ଖାଇସାରିଲା ପରେ ଖାଇବି।
ହଁ ଲୋ ମା,
ଆଉ ସେ ଯଦି ବିଦେଶ ପଳେଇଥିବେ?
ତୋର ସ୍ୱାମୀ ଯଦି ଘରେ ନାହାନ୍ତି,
ପଚାରୁନୁ
ଭୋକ ରହି,
ସ୍ୱାମୀ ଯଦି ବିଦେଶରେ ଅଛନ୍ତି, ଆରେ ମା ତୁ କଣ ଭୋକରେ ରହିବୁ?
ଭୋକ ରହି। ଆଉ କଣ କରି?
ନା ମା, ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ।
ଆଉ ଖାଇ ପକେଇ।
ମାତ୍ର ସ୍ୱାମୀ ନାଁରେ ମୁଠାଟେ କାଢି ଥାଳିରୁ ଭଗବାନଙ୍କ ଠାରେ ଭାବ ରଖି ଥୋଇ ତାପରେ ତୁ ଭୋଜନ କରିବୁ।
ମୁଁ ଏତିକି ଖାଇ ତା ଏତି ଅଣ୍ଟ୍ୟ।
ହଇଲ ଏ ହଇଲ
ଏ ମା, ସେ କଣ ଖାଉନଥିବ?
ତାକୁ କିଏ ଦଉଥିବ ଯେ?
ଏ ସତ୍ୟ ନ ଉଠିଲେ ମୋ କଥା ଶୁଣୁଲ।
କଣ ରେ?
ଏଇଟା ଜଟିଆ, ଏଇଟା ଜଟିଆ କଥା କହୁଛି।
ହଁ ରେ, କିଛି କଥା ବୁଝି ହଉନି।
ହୁଁ, ହଁ ଲୋ ମା, ମୋ କଥା ଭଲ ଲାଗିବନି।
ହେଲ ମୋ କଥା ଶୁଣୁ ତତେ ଦିମା ହେଟିଲ,
ବୁଝି ତ ହଉନି ଆଉ।
ନାଇଁ, ବୁଝିପାରିବନି।
ମୋ କଥା ଶୁଣୁ ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ହଁ, ଦେଖିଲୁ?
ତୁ ଆଗେ ମଣିଷ ହେରେ।
ହେଲ ସତ୍ୟ ଯଦି ନ ଉଠିଲା ବଡ ଗୋଟେ ଖଲିଟି ଘିନା ଆଣୁ,
ହଁ। କଣ କରି?
ହଁ
ବାରିକାନି ଧନ୍ୟବାଦ ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଆଉ ଜଗିବାକୁ ପଡିବନି, ଆଉ ଜଗିବାକୁ ପଡିବନି।
ହଁ, ହେଲା। ବାୟା କେମିତି ଉପଦେଶ ଦଉଛି।
ଆଉ
ନିର୍ଜଞ୍ଜାଳ, ଆଉ ଜଗିବାକୁ ପଡିବନି।
ହଁ, ଆଲୋ ମାଏ, ଝିଅ, ଆଉ କଣ କରିବୁ?
ହଁ। ହଁ। କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ତୋର ସ୍ୱାମୀ ନ ଶୁଣୁ ଆଗେ ତା ଶୋଇ ପଡିବୁନୁ।
ହଁ।
ହେତୁ ରଖେ।
ଆଉ କଣ କରି?
ଆରେ ମା, ସ୍ୱାମୀ ଯେତେବେଳେ କାମରୁ ଆସିବେ ସ୍ୱାମୀକୁ ଖାଇବାକୁ ପିଇବାକୁ ଦବୁ।
ହଁ। ଦେବି।
ସ୍ୱାମୀ ଯେତେବେଳେ ଖାଇ ପିଇକିରି ଶୟନ କରିବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ,
ଯିବେ।
ହଁ
ସାରିବି।
କାମ ଧାମ ସାରିବୁ।
ସବୁ।
ଆଲୋ ମା, ସ୍ୱାମୀଙ୍କ ନିକଟକୁ ଯିବୁ, ସ୍ୱାମୀଙ୍କର ସେବା କରିବୁ।
ହଁ। ଯିବି। ସେବା।
ଖାଲି ସେବା ନୁହଁ,
ଆଉ?
ଏଇ ହଁ
ଉତ୍ତମ ରୂପରେ ସେବା କରିବୁ।
ହଁ ହଁ ହଁ।
ଯେତେବେଳେ ସେବା ନୀତି ସରିଗଲା, ସ୍ୱାମୀ ଶୋଇପଡ଼ିବେ, ତାପରେ ତୁ ଶୋଇବୁ।
ସରିଲା। ହଁ।
ହେଲା,
ଏ ମାଉ ତୁ ତ ହେଇଯିବନି କିରେ, ଗୋଡ଼ ବାଜିଲେ ପାପ ବୋଲଛି, ତା ଉପରେ ଶୋଇପଡ଼ିବୁ ବୋଲି ତାକୁ କହୁଛି ବା।
ଆକୁ ଶୁଭୁନି ହେଲେ ଆଜ୍ଞା।
କେମିତି ଆଲୁ ଆଲୁ କଥା କହୁଛି।
ମୁଁ ସେମିତି କହିଲି।
ଏବେ କଣ କହିଲୁ ବୋଇଲେ?
ଆରେ ତାପରେ ସ୍ୱାମୀ ଶୋଇ ସାରିବା ପରେ ସେବା ନୀତି କରି ଇଏ ପଛେ ଶୋଇବ।
ହଁ ପଛ ସବୁ ବୋଲି ମାମୁଁ କହୁଥିଲା ଝିଅ ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନି।
ହଁ,
ମୋ ଇଚ୍ଛାରେ ମୋ ଘର, ତୁ କିଏ କହିବାକୁ?
ହେତୁ ରଖେ ଖାଲି
ହ୍ୟାଲୋ ମା,
ହଁ।
କାକୁଟି ହଉଛୁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ସ୍ୱାମୀ ତୋର ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିକିରି ଘରର ଯାହା ବାସି ପାଟି ଥିବ ରାତି ପାଇଲା ଆସିକି ସବୁ ପାଟି ସାରି ଦଉଥିବୁ।
ହଁ। ହଁ। ହଁ, 4ଟା ଭିତରେ।
ହଁ
ବୋଲେ ଶାଶୁ ଘର ଲୋକ ତତେ ପ୍ରଶଂସା କରିବେ,
ହଁ
ହଁ।
ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ,
ହଁ।
ମା ମାଉସୀ ମାନେ ସବୁ କଥା ହେବେ ଲୋ।
ସାଇ ପଡ଼ିଶାରେ କଥା ହେବେ।
ହଁ ହଁ
ଏଇ କଣ କଥା ହେବେ?
ଏ ନାନୀ,
ଏଇ କଣ ହେଲା ଲୋ?
କିଏ ହେଲା ଲୋ?
ଅର୍ଜୁନ ହର ବୋଉଟା ନାଇଁ କିଲୋ,
ହଁ ଲୋ,
ହଁ ଲୋ।
4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲାନ ବୋଲି ପ୍ରଶଂସା କରିବେ।
କହିବେ ଅର୍ଜୁନ ହର ବଉଡା 4ଟା ରାତିରୁ ଉଠିକିରି କିସ କଇଁଚ ହଳିଆ ତୁରୁ ତୁରୁ ହେ କରୁଥିଲ।
ହଇରେ, ଆରେ କଇଁଚ କେବେ ଟୁରୁ ଟୁରୁ ହଉଛି?
ହଇଲ ଘଇତା କା ଗତଲ?
କିଏ ଜାଣେ?
ହରେ, ଆରେ ସ୍ୱାମୀ ହେଲା ଇହକାଳର ଦେବତା, ପରକାଳର ଦେବତା।
ଏଇ ହଁ ପାଣି ଦବରେ ହଁ ନାଇଁ ଲୋ।
କହୁଛି ସ୍ୱାମୀ କା ଗୋତ? ହେ
ଏଇ ନାଟ ଯାତ୍ରା ଦେଖି ଯିବ, ଖଟ ଉପରେ ଶୋଇବ। ବୋପା କି ମା 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
କଣ କରି? ମୁହଁ ମାଡ଼ିକି ଶୋଇବ।
ତୁ 4ଟା ରାତିରୁ ଉଠି କାମ କରୁ, ମୋ କଥା ଶୁଣେ।
କଣ କରି କହ।
ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଲ।
ହଁ।
ଆରେ, ତାଙ୍କ ଘରେ ବାସିବା ଟିକେ କରିବ।
ତା ଘଇତା କରିବ କିଏ କରିବ?
ଓହୋ, ଇଏ ଶୋଇବ, ତା ସ୍ୱାମୀ ଉଠିକିରି ପାଟି କରିବ।
ସବୁ।
ଆଉ କିସ
ଓଟା ତୁ ଶିଖଉଛୁ କି ଉପଦେଶ?
ନା।
ହଁ, ମୋ ମାଉସୀ ମାନେ ଏମିତି ଶିଖିବେ ତୋଠୁ?
ଏଟା ମୁଁ ମା ମାଉସୀ, ଏଟା ମୁଁ ମା ମାଉସୀ ମାନଙ୍କୁ ଶିଖଉନି।
ଏ ଉପଦେଶ ଦବୁ ମା ମାଉସୀ ମାନଙ୍କୁ? ହଁ ହଁ
ତୁ ମା ମାଉସୀ ମାନଙ୍କୁ ଏଟା ଶିଖା, ମୁଁ ପିଲାକୁ ଶିଖଉଛି।
ହଁ, ଆଉ ଦି ଜଣ ଘଡି ହେଇଯାଇଛନ୍ତି ଆଉ।
ଓହୋ, ତୁ ମତେ।
ଆକୁ ଶିଖେଇ ଶିଖେଇ ମୁଁ ମଣିଷ କରି ଏକା ଛାଡ଼ିବି।
ହଁ ରେ।
ଆଲୋ ମାଏ, ଶୁଣ ଶୁଣ, ମୋ କଥା ଶୁଣ,
ହଁ। କଣ?
ହେଲା
ହଁ।
ବାହାର କଥା ଶୁଣନି ମା, ନାଶ ହେଇଯିବ।
ଡରେ ନା, ଡରେ ନା।
ହଁ।
ଆରେ ମା, କଣ କରିବୁ ଝିଅ?
କଣ କରି?
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ଏ ମା, 4ଟା ରାତିରୁ ଉଠିବୁ, ଘରର ଯାହା ବାସି ପାଟି ଥିବ ସବୁ ପାଟି ସାରିଦେଇ,
ହଁ। ହଁ। ହଁ।
ହଁ
ସବୁ।
ବୁଝିଲ ମା, ସବୁ ପାଟି ସାରିଦେଲେ ଶାଶୁ ଘର ଲୋକ ପ୍ରଶଂସା କରିବେ,
ହଁ। ହଁ। ହଁ।
ଆଉ କିସ
ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ,
ହଁ।
ମା ମାଉସୀ ମାନେ ସବୁ କଥା ହେବେ।
କଥା ହେବେ।
ହଁ ହଁ ଏଇଆ କଣ ହେଲା ଲୋ?
ଆଲୋ ନାନୀ, ଅର୍ଜୁନ ହର ବୋଉଟି ଭାରି ଭଲ, 4ଟା ରାତିରୁ ଉଠିକିରି ସବୁ ପାଟି ସାରିଦେଲାନି ବୋଲି ପ୍ରଶଂସା କରିବେ।
ହଁ ଲୋ, ହଁ ହଁ କହିବେ ଅର୍ଜୁନ ହର ବଉଡା 4ଟା ରାତିରୁ ଉଠିକିରି କିସ କଇଁଚ ହଳିଆ ଟୁରୁ ଟୁରୁ ହେଇ କରୁଥିଲ।
ଆରେ ମା, ଏ ଆଉ କଣ କରିବୁ ରେ ଝିଅ?
ହଁ। କଣ?
ଏ ମା ଝିଅ, ଆଉ କଣ କରିବୁ?
ହଁ। ହଁ। କଣ?
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ମା?
ଓ, ଏ କଥା।
ହଁ ହଁ,
ଛାଞ୍ଚୁଣି ମୁଣ୍ଡରେ।
ଦେଖିଲୁ, ଏଟା ତୋ ପିଲାକୁ ଶିଖଉଛୁ ନା ମୋ ମା ମାଉସୀ ମାନଙ୍କୁ ତୁ ଏଟା ଶିଖଉ ରେ?
ତାକୁ ନାଶ କଲୁ ତୁ, ପିଲାକୁ ମୋର ନାଶ କଲୁ ତୁ, ସବୁ ଶିଖେଇକିରି
ହଁ। ତୁ ଏକା ମତେ ନଷ୍ଟ କରୁଛୁ।
ନାଇଁ ନାଇଁ, ମୁଁ ତତେ ମଣିଷ କରତିନି
ମୂର୍ଖ ପିଲା ତାକୁ ନଷ୍ଟ କରିଦେଲୁ।
ତୁ ନଷ୍ଟ କରୁଛୁ।
ହେଲା, ମତେ ଚାନ୍ସ ମିଳୁ।
ଆରେ ଭାଇଆ,
ହଁ,
ଓ
ମୁଁ କହିଲି ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ଛାଞ୍ଚୁଣି ମୁଣ୍ଡରେ।
ହଁ ହଁ
ପିଲା ମୋର କହିଲା ଛାଞ୍ଚୁଣି ମୁଣ୍ଡାରେ।
କହୁଛି।
ଆରେ ପିଲା ଏ କଥାଟା କହୁନି।
ହଁ
ଏ କଳି ଯୁଗରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି ଆଜ୍ଞା, ଶାଶୁ ଶ୍ୱଶୁର ମାନଙ୍କ ଏପରି ବ୍ୟବହାର କରୁଛନ୍ତି।
ହଁ ଆଉ ତୋ ପିଲା ଆଉ କେମିତି ସେବା କରିବ?
ପିଲା ମୋର ସେମିତି ନାହିଁ। କହୁଛି ଶୁଣେ ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି ଗୋ ମଣିମା, ସର୍ବସମ୍ପଦର
ରହିଲ
ଖଣି। ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ। ଆଚ୍ଛା।
ଆରେ ମା, ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ରେ ମା।
ହଁ। ହଁ। ହଁ।
କାହିଁକି?
କାହିଁକି?
ଗୃହର ଦେବତା ମଣି।
ଆଚ୍ଛା।
ଆଲୋ ମା, ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
ହଁ। କାହିଁକି?
ମା ଗୃହର କାହିଁକି ଦେବତା ମଣି ହେଲା?
କାହିଁକି?
ଦେବତାର ଅର୍ଥ କଣ?
ଦେବତା।
ଖାଲି ଦେବତା କହିଦେଲେ ହବ ନାହିଁ ରେ ମା, ତାର ଭାବ ବୁଝିଲେ ହବ।
ଆଉ କଣ? କଣ ଭାବ?
ଦେବତା ଅର୍ଥ ଯିଏ ଦେଇକିରି ବତାଏ ସିଏ ହେଲା ଦେବତା।
ହଁ। ହୁଁ। ଆଚ୍ଛା।
ମା କଣ ଦେଇକିରି ବତେଇଲା? ମା ହେଲା ଦେବତା।
କଣ?
ମା ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ସେତେବେଳେ ମା କଣ କରେ?
ହଁ। ଆସେ। କଣ କରେ?
ସ୍ତନରେ କ୍ଷୀର ଭରି ରଖେ।
ହଁ।
ସନ୍ତାନ ଯେତେବେଳେ ଜନ୍ମ ହୁଏ, ମା ତାକୁ କ୍ଷୀରପାନ ଦେଇ, ତାକୁ କୋଳେଇ କାଖେଇ, ମା କେତେ ଅର୍ଦ୍ଦଳି ସହି ନିଜ ପେଟରୁ କାଟି ପିଲାକୁ ବଡ଼ କରିଥାଏ।
ହଁ। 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 ହଁ।
ମା ଦେଲା।
ଦେଲା।
ବତେଇଲା କଣ?
ପିଲାଟି ଦିନରୁ ମା ବତେଇଲା, ରେ ଧନ,
କିସ
ହଁ।
ଅବାଟ ଛାଡି ଭଲ ବାଟରେ ଯିବୁ।
ହେଲା?
ଯିବୁ।
ମା ଦେଲା ବତେଇଲା।
ହଁ।
ହଁ,
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି
ମଣି।
ଆଲୋ ମା, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ହଁ। ନା ନା।
ତେଣୁ ମାତା ପିତାଙ୍କର ସେବା କରୁଥିବେ ରେ ମା।
ହଁ।
ଝିଅ, ଆଉ କଣ କରିବୁ ମା?
ହଁ। କଣ?
ହ୍ୟାଲୋ, ଆମର ବଜୁର୍ଗ ମା ରଘୁନାଥ ଗୌଡ଼ ବାବୁ ଆମର ଶିକ୍ଷକ ମହାଶୟକୁ 30 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି ଆଉ ଅର୍ଜୁନ ଭୂମିକାରେ ସନ୍ତୁଷ୍ଟ ଲାଭ କରି 25 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ସେ ବାବୁଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ।
ମା, ଝିଅ, ଆଉ କଣ କରିବୁ ରେ ମା?
ହଁ। ହଁ। କଣ?
ମାଲ ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁହଁ ଦେହ।
ଆହୁରି କାଉଥନ୍ତ ବୋଲେ କଳା ଲୋ ବଉଳ, କାଉଥନ୍ତ ବୋଲେ କଳା। ଏ ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା।
ଓଡ଼ା ନାରୀ ଶିକ୍ଷା କିରେ ତୋର?
କି ତୋ ପିଲାକୁ ଶିଖଉଛି ମୁଁ?
ହଁ, ହରେ ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
ହୁଁ,
ବେଶୀ ଜଞ୍ଜାଳ ହେଇଯାଉଛି ରେ।
ହଁ
ବେଲେ ନା, ବେଲେ ଘଇତା ବୋଲେ ଘଇତା, ଦିଅର ବୋଲି ଘଇତା ନାଇଁ କିରା?
କଣ ହେଲା?
ମୋ କଥା ଶୁଣେଲ, ଘଇତା ଯଦି ମଦ କୁକୁଡ଼ା ଖାଇବ, ଅବାଣିଆର ହବ, ତୋ କଥା ଶୁଣିବନି।
କହୁନୁ। ବେଶୀ ଜଞ୍ଜାଳ କଲେ?
ବେଲେ ତୋ କାମ ତୁ କରୁନା, ତୁ ମରୁ ଗିଲ।
ନାଇଁ ତ, ତମ ଘରେ ଯାଉନ ଶିଖେଇଦବୁ।
ଆମ ଘରେ ଶିଖିକି ପରଫେକ୍ଟ।
ବାহ, ତୁ କେତେ ନମ୍ବର?
ମୋ ମାଇପ 5 ନମ୍ବରରେ ରଖିଛି।
ଏତିକି ସରିଲା?
ନାଇଁ, ଆଉ ମିଶିଲେ ହେଲା ହବ।
ଆଲୋ ମାଏ,
ହଁ।
ହବ, ଚେଷ୍ଟା କରିବାର ଅଛି।
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ।
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
ହଁ। କାହିଁକି?
ଯଦି ନଣନ୍ଦ ତୋ ସାଙ୍ଗରେ ମାଡ଼ଗୋଳ ହେଲା, ନଣନ୍ଦ ଯଦି ଅଭିମାନ କଲା, ତୋ ସହିତ ଛଳନା କଲା, ତାହେଲେ ନଣନ୍ଦ କଥାକୁ ଧରବୁନୁ, ବୁଝେଇ ସୁଝେଇ ତାକୁ ନିଜ ଆୟତରେ ରଖିବୁ।
ହଁ। କଲା। ହଁ। ହଁ।
ବୁଝିଲୁ ମା?
ହଁ।
ମେନ୍ ଘରର ଗାର୍ଡିଆନ ହେଲା ନଣନ୍ଦ।
କିଏ ବା ସିଏ?
ସିଏ ଏକା ସୁପର୍ଣ୍ଣଖା ଲୋ।
ଯା ବା, ଯା ଯା ବା।
ଏଇଠି ଶୁଣେ, ତା ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ତତେ ସ୍ୱାମୀ ହାତରେ ମାଡ଼ ଖୋଇବ।
କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣି ଆଉ ଯାଇଥିବୁ, ଆଇଲା ବେଳକୁ ହତାଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହଁ। ଏହେ।
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ଛି।
ତୋ ନଣଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲ ଝିଅ।
ଆରେ ମା,
ହଁ।
ଜାଗତର
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁନୁ,
ନା।
ହାତ ମୁଠା ରଖ,
ବୁଝେଇ ସୁଝେଇ ଆୟତରେ ରଖିବୁ ରେ ମା।
ହଁ।
ଆଉ କଣ କରିବୁ ଲୋ ମା?
କଣ?
ଝିଅ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜିଆ ସନା।
ହଁ।
ମା, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜିଆ ସନା।
ହଁ। ହ୍ୟାଲୋ।
ଦେଇ ବନ୍ଧ ସବିନୟେ କରିବା ମୃଦୁ ଭାଷଣ, ମାଲୋ କରିବା ମୃଦୁ ଭାଷଣ। ମା, ଗୁରୁଜନ କେହି ପାଶକୁ ଆସିଲେ ଉଠିବ ତେଜି ଆସନ।
ହଁ। ଆଚ୍ଛା।
ଗୁରୁଜନ ଲୋକମାନେ ଯଦି ଗୃହକୁ ଆସନ୍ତି ରେ ମା, ଗୁରୁଜନ ମାନଙ୍କୁ ଉଚ୍ଚ ଆସନ ଦେଇକରି ବସେଇବ, ସମ୍ମାନ ଦବ।
ହଁ। ଆସିଲେ? ହଁ। ଉଚ୍ଚାସନ ମାନେ? ଉଚ୍ଚାସନ ମାନେ?
ଚେରି, ଟେବୁଲ, ଷ୍ଟୁଲ, ବେଞ୍ଚ, ଉଚ୍ଚ ଆସନ।
ଓହୋ, ଏ ଯାଉ, ଏ ଯା ଯଦି ଘରେ ନଥିବ,
ହଁ, କଣ୍ଡା
ଏ ଯେ ସମସ୍ତଙ୍କ ଘରେ ଥାଉଛି କି? ଆମ ଘରେ ବି ନାହିଁ।
ହଇଲ ମା, ଯଦି ଘରେ ଆରେ ମା ପିଢା ଖଣ୍ଡେ ନଥିବ, ପିଢା ଖଣ୍ଡେ ଦେଇକିରି ବସେଇବ,
ହଁ ହଁ, ସେଇଟା ବି ନଥିଲେ କୋଉଠୁ ଆଣିବି?
ନହେଲେ ପଟି ଖଣ୍ଡେ ଦେଇ ବସେଇବ ଲୋ ମା।
କିଛି ନଥିଲେ
ତମ ଘରେ ଯଦି ହେଲେ, ତମ ଘରେ ପିଢା ପଟି ଯଦି କିଛି ନାହିଁ
କିଛି ନାହିଁ ଲୋ ମା।
କଣ କରିବି?
ବେଲେ ଶୁକୁରା ଦିଟା ଘିନାଣୁ ଉଭୁଡେଇ ଦଉ, ତା ଉପରେ ବସେଇ ଦଉ, ସବୁ ଗୋଟେ ଉଞ୍ଚୁ ହେଇଗଲା।
କାହାକୁ ବସେଇବାକୁ ପଡିବ? ନା ଗୁରୁ ନମସ୍କାର।
ଗୁରୁଙ୍କୁ
ଆପଣ ହଁ,
ଆରେ ମା, ଏ ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା। ଯିଏ ଗୁରୁ ସେ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ।
କାହିଁକି? ହଁ, ଆଚ୍ଛା,
ଗୁରୁଙ୍କୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର।
ହଁ,
ଗୁରୁମାନଙ୍କୁ ସବୁବେଳେ ସତ କହିବ ମା, ଗୁରୁଙ୍କୁ କେବେ ମିଥ୍ୟା କହିବନି।
ନା ନା, ହଁ,
ଆରେ ଧନ, ଶେଷରେ କଣ କରିବ ମା?
କଣ
ଏତେ ଏତେ କଥା ମାନିଲେ ଝିଅ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବ ପାରି।
ଢାମଣା ପଶିଲା ଗାତେ ସମୁଦୁଣି, ଢାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ, ତୁମେ ବିବାହ ହେବ ମତେ। ହେଇଯିଆ ଲୋ,
ଆରେ ପାଗଳା,
ହେଇନା ରେ ବାଙ୍କଡା
ହେଇଯିଆ।
ଆରେ ସମନ୍ଦି ସମନ୍ଦି ଆଣି ପୁଅ ଝିଅକୁ ବାହା ଦେଇକରି ସମନ୍ଦି ସମନ୍ଦି ଆଣି ହେଲେ ବାହା ହେଇଯାଉଛନ୍ତି।
ବେଲେ ଆମେ ଜଣ ମରୁ ଗିଆ,
ହଁ,
ମରଯାଉନୁ,
ତାର କିଏ ନାହିଁ ମୋର କିଏ ନାହିଁ, ସିଏ ରାଣ୍ଡୁକୁ ମୁଁ ଷଣ୍ଡ।
ଦେଖାଯାଉନୁ କି ସେମିତି ହବନି ରେ ଆଉ।
ହେଇଜିଆ।
ଏ ମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ, ଆଚ୍ଛା,
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ତୁ ଆଦର୍ଶ ନାରୀ ହେବୁ।
ହଁ ହଁ ହଁ, କାହିଁକି?
କାହିଁକି ମା ଜାଣିଛୁ? ଦୁହିତା, ଦୁହିତାର ଅର୍ଥ ଦିକୁଳକୁ ହିତା।
ହଁ, ଆଚ୍ଛା, ହଁ,
ଆରେ ମା, ଝିଅମାନେ ଦିକୁଳକୁ ଉଦ୍ଧାର କରନ୍ତି ଲୋ ମା।
କାହାର କାହାର?
ଶାଶୁ ଘର କୂଳ, ମା ଘର କୂଳ, ଉଭୟ କୂଳକୁ ନାରୀମାନେ ଉଦ୍ଧାର କରନ୍ତି।
ହଁ, ଆଚ୍ଛା, ହଁ ହଁ,
ଆରେ ମା, ଗୋଟେ ପୁଅ ଦି କୂଳକୁ ଉଦ୍ଧାର କରିପାରିବ ନାହିଁ, ପୁଅ ଗୋଟିଏ କୂଳରୁ ଉଦ୍ଧାର କରେ।
ନାହିଁ। କଣ?
ପୁଅ ପୁତି ନର୍କର ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ହଁ, ପୁତ୍ର।
କିନ୍ତୁ ଝିଅ 84 ନର୍କର ଉଦ୍ଧାର କରେ।
ହଁ ହଁ,
ତେଣୁ କରି ଲୋ ମା କହନ୍ତି ଦୁହିତା ଦୁଇ କୂଳକୁ ହିତା।
ନହେଲେ
ନହେଲେ ଦି କୂଳ
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣିବୁ, ବାପା ଘରେ ପ୍ରଶଂସା ଶୁଣିବୁ।
ହଁ ହଁ ହଁ
ମନ୍ଦ କର୍ମ କରୁ ତତେ କିରାସିନି ପେଟ୍ରୋଲ ପକେଇ ପୋଡ଼ିବେ, କ୍ରାଇମ ଫାଇଲ ଟିଭି ଓ ଟିଭି ତୋ ରଙ୍ଗରେ କାଢି ହେଲ ଝିଅ।
ଝିଅ, ଏଇ ସକଳ କଥା ମାନି ଶାଶୁ ଘରେ ଚଳିବୁ ରେ ମା, ତାହେଲେ ଏ ଭବସାଗରରୁ ଉଦ୍ଧାର ହେଇଯିବୁ।
ହଁ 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 ହଁ।
ହଉ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଆଜ୍ଞା ବାହାଘର ହବ।
ହରି।
ମୁଁ ବ୍ରାହ୍ମଣ ବାକ୍ୟ ପଢିବି, ମୋର ବାକ୍ୟ ଶେଷରେ ମୋର।